ନେପାଳରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.4। ମୃତ୍ୟୁ ସଂଖ୍ୟା 154, ଶତାଧିକ ଆହତ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ଦିଲ୍ଲୀ ଏନ୍ସିଆର୍ ସମେତ ଗାଜିଆବାଦ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ଝଟକା ଅନୁଭୂତ। ପାକିସ୍ତାନ ବାୟୁସେନା ଘାଟିରେ ଆତ୍ମଘାତୀ ହମଲା। ମିଆଁୱାଲି ଟ୍ରେନିଂ ଏୟାରବେସ୍ରେ ଆକ୍ରମଣ। ନିରାପତ୍ତା ବାହିନୀର ଗୁଳିମାଡ଼ରେ 3 ଆତଙ୍କବାଦୀ ନିପାତ। ହମଲା ଲାଗି ନିଜକୁ ଦାୟୀ କଲା ତେହରିକ ଜିହାଦ ପାକିସ୍ତାନ। 3ଟି ବିମାନ କ୍ଷତିଗ୍ରସ୍ତ, ଯବାନ ସୁରକ୍ଷିତ। ପୁଣି ରକ୍ତମୁଖା ଇସ୍ରାଏଲ। ଗାଜାର 3ଟି ହସ୍ପିଟାଲରେ ଏୟାର ଷ୍ଟ୍ରାଇକ୍, 15 ମୃତ, 60 ଆହତ। ଆମ୍ବୁଲାନ୍ସ ଉପରେ ବି ଆକ୍ରମଣ। ଜେନେଭା ସମ୍ମିଳନୀର ରାଜିନାମାକୁ ଉଲ୍ଲଂଘନ ଅଭିଯୋଗ। ବଡ଼ ଯୁଦ୍ଧ ଲାଗି ହିଜବୁଲା ମୁଖ୍ୟଙ୍କ ବଡ଼ ଆହ୍ୱାନ। ଅସ୍ତ୍ରବିରତି ଲାଗି ନେତାନ୍ୟାହୁଙ୍କ ଅଗ୍ରାହ୍ୟ। ଗ୍ୟାସ୍ ଚାମ୍ବରରେ ପରିଣତ ରାଜଧାନୀ ଦିଲ୍ଲୀ। ଜାହାଙ୍ଗୀରପୁରରେ ଗୁଣବତ୍ତା 700 ପାର। ଗୁରୁଗ୍ରାମ, ଆନନ୍ଦ ବିହାର, ଦ୍ୱାରକାରେ ସ୍ଥିତି ସଙ୍ଗୀନ। ବନ ବିଭାଗକୁ ଭର୍ତ୍ସନା କରିଥିଲେ ଦିଲ୍ଲୀ ହାଇକୋର୍ଟ। ନୋଏଡାରେ କଡ଼ା କଟକଣା ବ୍ୟବସ୍ଥା। ବିନା କାରଣରେ ଯାତ୍ରା ନ କରିବା ଲାଗି ପରାମର୍ଶ। ପୁରୀରେ କେତେ ବାଟ ଆଗେଇଛି ବିକାଶ, ଗ୍ରାଉଣ୍ଡରେ ସମୀକ୍ଷା କଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପରିକ୍ରମା ପ୍ରକଳ୍ପର ତଦାରଖ। ଡିସେମ୍ବର 15 ସୁଦ୍ଧା କାମ ଶେଷ କରିବାକୁ ନିର୍ଦ୍ଦେଶ। ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର ସହ ଶ୍ରୀ ସେତୁର ଅନୁଧ୍ୟାନ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ସାଙ୍ଗରେ ଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନୂଆ ରୂପ ନେଲା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର। ନୂଆ ବର୍ଷ ପୂର୍ବରୁ କାର୍ଯ୍ୟ କରିବ ନୂଆ terminal. Link building, security clearance ପାଇଁ ଆବେଦନ। ଶୀଘ୍ର ପ୍ରସ୍ତୁତ ହେବ ଏସ୍ଓପି। ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ପରେ ହେବ କାର୍ଯ୍ୟକ୍ଷମ। ଖୁବ୍ ଶୀଘ୍ର ସୁରତ, ଡେରାଡୁନ, ଚଣ୍ଡିଗଡ଼, ଜମ୍ମୁକୁ ଉଡ଼ିବ ନୂଆ ଫ୍ଲାଇଟ୍। ଭୁବନେଶ୍ୱରରେ ବର୍ଜ୍ୟ ପରିଚାଳନା ପାଇଁ ମାଷ୍ଟର ପ୍ଲାନ୍। ଗାଡ଼କଣ ହେବ ଡମ୍ପିଂ ମୁକ୍ତ। ଟିଟିଏସ୍ରେ ପହଞ୍ଚିଲା ଟେରେକ୍ସ ୱାରିୟର ମେସିନ୍। ପରୀକ୍ଷଣ ପରେ ଆରମ୍ଭ ହେଲା ପ୍ରକ୍ରିୟାକରଣ। ଆଉ ଗନ୍ଧାଉନି ଅଳିଆ। ଦିଆଯାଉଛି 6 ମାସ ସମୟ। ଅଳିଆ ଗଦା ତଳେ ଚା ପିଇଲେ ବିଏମ୍ସି କମିଶନର ଓ ପୁରା ଟିମ୍। ବିଶ୍ୱକପ୍ କ୍ରିକେଟ ବେଳେ ଭାରତୀୟ ଟିମ୍କୁ ଝଟକା। ଅବଶିଷ୍ଟ ମ୍ୟାଚ୍ରେ ଖେଳିବେନି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଆହତ କାରଣରୁ ଦଳରୁ ପଡ଼ିଲେ ବାଦ୍। ପ୍ରସିଦ୍ଧ କୃଷ୍ଣାଙ୍କୁ ସୁଯୋଗ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବୋଲିଂ ବେଳେ ଗୋଡ଼ରେ ଲାଗିଥିଲା ଆଘାତ।